ନମସ୍କାର ଦର୍ଶକ ବନ୍ଧୁ, ଜନତା ଦରବାରରେ ଆପଣମାନଙ୍କୁ ସ୍ୱାଗତ। ତେଲକୋଇ ନିର୍ବାଚନ ମଣ୍ଡଳୀ, ଧନୁର୍ଜୟ ସିଦୁ ଓ ଫକୀର ମୋହନ ନାଏକଙ୍କ ମଧ୍ୟରେ ହୋଇପାରେ ମୁକାବିଲା। ଦୀର୍ଘ ବର୍ଷ ହେଲା କଂଗ୍ରେସ ଗଡ଼ ଭାବେ ପରିଚିତ ଥିବା ତେଲକୋଇ ନିର୍ବାଚନ ମଣ୍ଡଳୀ 2000 ମସିହାରୁ ବିଜେଡି ଦଖଲରେ ରହିଛି। 2000 ଓ 2004 ମସିହାରେ ବିଜେଡ଼ିର ନୀଳାଦ୍ରି ନାୟକ, 2009 ମସିହାରେ ପ୍ରେମାନନ୍ଦ ନାୟକ, 2014 ମସିହାରେ ବେଦବ୍ୟାସ ନାୟକ ଓ 2019 ମସିହାରେ ପୁଣି ଥରେ ପ୍ରେମାନନ୍ଦ ନାୟକ ବିଜୟୀ ହୋଇଥିଲେ। ତେଣୁ ତେଲକୋଇ ନିର୍ବାଚନ ମଣ୍ଡଳୀରୁ ବିଜେଡି ଷଷ୍ଠ ଥର ପାଇଁ ବିଜୟୀ ହେବା ଲକ୍ଷ୍ୟ ରଖିଥିବା ବେଳେ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ଧନୁର୍ଜୟ ସିଦୁ ତେଲକୋଇ ନିର୍ବାଚନ ମଣ୍ଡଳୀରୁ ବିଜେଡି ପ୍ରାର୍ଥୀ ହେବେ ବୋଲି ଆଲୋଚନା ହେଉଛି। ତେଲକୋଇ ନିର୍ବାଚନ ମଣ୍ଡଳୀରେ ଧନୁର୍ଜୟ ସିଦୁଙ୍କର ଏକ ଶୃଙ୍ଖଳିତ ସଂଗଠନ ରହିଥିବା ବେଳେ ତାଙ୍କୁ ଟକ୍କର ଦେବା ବିରୋଧୀଙ୍କ ପାଇଁ କଡ଼ା ଚ୍ୟାଲେଞ୍ଜ ହେବ ବୋଲି ରାଜନୀତି ସମୀକ୍ଷକମାନେ ମତ ଦେଉଛନ୍ତି। ତେବେ ହରିଚନ୍ଦନପୁର ସମାଜସେବୀ ମଞ୍ଜୁବାଳା ମୁଣ୍ଡା ଓ ବାଁସପାହାଡ଼ ବ୍ଲକ ଚେୟାରମ୍ୟାନ୍ ମାନସ ଦେଉରୀ ତେଲକୋଇ ନିର୍ବାଚନ ମଣ୍ଡଳୀରୁ ବିଜେଡି ଟିକେଟ୍ ପାଇଁ ଆଶାୟୀ ଥିବା ଜଣାପଡ଼ିଛି। ତେବେ ଡାକ୍ତର ଚାକିରି ଛାଡ଼ି ରାଜନୀତିରେ ଯୋଗ ଦେଇଥିବା ଫକୀରମୋହନ ନାୟକ ତେଲକୋଇ ନିର୍ବାଚନ ମଣ୍ଡଳୀରୁ ବିଜେପି ଟିକେଟ୍ ପାଇଁ ଦାବିଦାର ବୋଲି ମତ ପ୍ରକାଶ ପାଉଛି। ତେଣୁ 2024 ମସିହା ସାଧାରଣ ନିର୍ବାଚନରେ ତେଲକୋଇ ନିର୍ବାଚନ ମଣ୍ଡଳୀରୁ ଧନୁର୍ଜୟ ସିଦୁ ଓ ଫକୀରମୋହନ ନାୟକଙ୍କ ମଧ୍ୟରେ ମୁକାବିଲା ହେବ ବୋଲି ପୂର୍ବାନୁମାନ କରାଯାଉଛି।